ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହୋମମେଡ଼୍ ରାବିଡ଼ିର ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର, ଆଉ କ୍ଷୀରକୁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି, ଯଦ୍ୱାରା କ'ଣ ହେବ କି ଆମ ରାବିଡ଼ି କଢ଼େଇରେ ଲାଗିବନି। ଆଉ ଗ୍ୟାସ୍ ବି ଅନ୍ କରିଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ରାବିଡ଼ି ବନେଇଲେ ଆମକୁ ପାଖରେ ରହିକିନା କ୍ଷୀରକୁ ଚେକ୍ କରିବାକୁ ପଡ଼ିବ, ଯେମିତି ତଳେ ନ ଲାଗିଯାଏ ଆଉ ପୋଡ଼ି ନଯାଏ। ତ ଆମେ ତାକୁ ମଝିରେ ମଝିରେ ଏମିତି ଚଲାଉଥିବା ପାଖରେ ରହିକି। କ୍ଷୀର ପୁରା ଅଧା ହେଲା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା ପ୍ରଥମେ, ତାପରେ ଆମେ ରେସିପିର ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବା। ତେବେ ଫୁଟିବାକୁ ଦେବା ତାକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ଏହାଦ୍ୱାରା କ'ଣ ହେବ କି ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ରାବିଡ଼ିକୁ ଆମେ ବେଶୀ ଟେଷ୍ଟି କରିବା ପାଇଁ ତା'ର ସରକୁ ଏମିତି ସାଇଡ଼୍ ସାଇଡ଼୍ରେ ଲଗେଇକି ରଖିଦେବା, ଯଦ୍ୱାରା କି ସେ ରାବିଡ଼ି ଆମର ପୁରା ବହଳିଆ ବହଳିଆ ସର ଏଡ଼୍ ହେଇଯିବ, ଆହୁରି ଟେଷ୍ଟ ବଢ଼ିବ ରାବିଡ଼ିର। ତ ଏଇଟା ଆମେ ଘରେ ବନାଉଛୁ, ହୋମମେଡ଼୍। ଯେହେତୁ ହୋମମେଡ଼୍, ଆମେ ଏଥିରେ ଆମ ନିଜ ସ୍ୱାଦ ଅନୁସାରେ ଆମେ ଏଠି ଏଡ଼୍ କରିବା, ଚିନି ହେଉ ବା ଅଲଗା କିଛି। ତ ଏମିତି ତାକୁ ଫୁଟିବାକୁ ଛାଡ଼ିଦେବା। ସରକୁ ମଝିରେ ମଝିରେ ଆମେ ସାଇଡ଼୍ରେ ରଖିଦେବା କଡ଼େଇର। ଯେହେତୁ ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି, ହଠାତ୍ ଲାଗିବନି। ତ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ଅଲଗା କଡ଼େଇରେ ବି କରିପାରିବେ, କିନ୍ତୁ ଯଦି କରୁଛନ୍ତି ତାହେଲେ ଟିକେ ପାଖରେ ରହିକିନା କ୍ଷୀରକୁ ଚଲେଇ ଚଲେଇ ଦେବେ। ତ ଏଥର ଆମର କ୍ଷୀର କିଛି ସମୟ ଫୁଟି ଆସିଲାଣି, ତେଣୁ ମୁଁ ଏଠି ଏଡ଼୍ କରୁଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଏଡ଼୍ କଲେ ଭଲ ବାସ୍ନା ଆସିବ ତା'ର। ତ ମୁଁ ଏଠି ଗୁଜୁରାତି ମୁଞ୍ଜିକୁ ନେଇଛି, ସେଠି ଖାଲି ହାଫ୍ ଚାମଚ ଏଡ଼୍ କରିଦେଉଛି ଚିନି, ଆଉ ତାକୁ କୁଟି ନେବା ଭଲ ଭାବରେ, ଯଦ୍ୱାରା କି ସେ ଆମର ଗୁଣ୍ଡ ହେଇଯିବ ଆଉ ପୁରା ରାବିଡ଼ିରେ ତା'ର ଗୁଣ୍ଡ ବା ଗୁଜୁରାତି ଗୁଣ୍ଡ ରହିବ, ଯଦ୍ୱାରା କି ଆପଣ ଯେତେ ଥର ବାଇଟ୍ ନେବେ ସ୍ୱାଦ ବଢ଼ିଯିବ। ତ କ୍ଷୀର ଆମର ଆହୁରି ଏଠି ଆହୁରି ବହୁତ ସମୟ ଫୁଟିଲାଣି। ଏଥିରେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମେ ଗୁଜୁରାତି, ତାକୁ ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଏଠି ଏଡ଼୍ କରୁଛି ଆମର କାଜୁ କଟା ଆଉ କିଛି ଆଲମଣ୍ଡ କଟା। ଆପଣ ଚାହିଁଲେ ଆଠୁ ଆଉ ଟିକେ ଗୁଣ୍ଡ କରିକି ଦେଇପାରନ୍ତି। ଟିକେ ମୁଁ ଟିକେ ବଡ଼ ବଡ଼ ରଖିଛି। ଏବେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା, ଚଲେଇ ନେବା କ୍ଷୀରକୁ। ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ଯଦି ଆପଣ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ବେଶୀ ଚିନି ଏଡ଼୍ କରିପାରନ୍ତି। ମୁଁ ଏଠି 1 କପ୍ ଚିନି ଦେଇଛି। ତ କ୍ଷୀର ଏମିତି ଯେଉଁ କ୍ଷୀର ମୁଁ ଏଠି ନେଉଛି ଦେଶୀ କ୍ଷୀର, ଆଉ ଫୁଟିଗଲା ପରେ ବହଳିଆ ହେଇଗଲା ପରେ ମିଠା ହେଇଯାଏ ଜେନେରାଲି, ତ ସେଇ ହିସାବରେ ମୁଁ ଚିନି ଏଡ଼୍ କରିଛି। ଆପଣଙ୍କ ଘରେ ଯଦି ବେଶୀ ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଆଉ ଟିକେ ଚିନି ଆପଣ ଏଠି ଏଡ଼୍ କରିପାରନ୍ତି। ତ ତାକୁ ଆମେ ଏଥର ଭଲ ଭାବରେ ମିକ୍ସ କରିବା, ତ ଯଦ୍ୱାରା ଆମର ଚିନି ଫିଟିଯିବ, ତା'ର ମିଠାପଣ ଆସିଯିବ ବେଶୀ ଭଲ ଭାବରେ ରାବିଡ଼ିରେ। ତେବେ ଦର୍ଶକ ବନ୍ଧୁ, ରାବିଡ଼ି ଯେତେ ଫୁଟିବ ତା'ର ସ୍ୱାଦ ସେତେ ବଢ଼ିବ, ତେଣୁକରି ଫୁଟିବା ପାଇଁ ଛାଡ଼ିଦେବେ ବେଶୀ ସମୟ, ଯଦ୍ୱାରା ଚିନି ଆଉ ଗୁଜୁରାତି କାଜୁ ସବୁର ଯେଉଁ ଫ୍ଲେଭର୍ ସେଠି ଏଡ଼୍ ହେବ ରାବିଡ଼ିରେ, ତ ଆହୁରି ସେ ସ୍ୱାଦ ତା'ର ବଢ଼ିଯିବ। କ୍ଷୀରକୁ ଆମେ ଯେତେ ଫୁଟେଇବା ସେ ସେତେ କଲର୍ ଆସିବ। ଆର୍ଟିଫିସିଆଲ୍ କଲର୍ ଆମକୁ ଦେବା ପାଇଁ ପଡ଼ିବନି। ତେବେ ଯେଉଁ ମାର୍କେଟରେ ମିଳେ ସେଥିରେ କଲର୍ ବି ଏଡ଼େଡ଼ ହେଇଥାଏ ବେଳେବେଳେ। ତ ଆପଣ ଚାହୁଁଥିଲେ ସେଥିରେ କେଶର ଏଡ଼୍ କରିପାରନ୍ତି, କିନ୍ତୁ ମୁଁ ବିନା କେଶରରେ ତାକୁ ଏମିତି ଫୁଟି ଫୁଟି ନ୍ୟାଚୁରାଲି ରାବିଡ଼ିର ଯେଉଁ କଲର୍ ଆଣିବି। ତେଣୁକରି ୟାକୁ ଆମେ ଫୁଟେଇବା, ଯେତେ ସମ୍ଭବ ଫୁଟିବ, ସେ ସ୍ଲୋଲି ସ୍ଲୋଲି ଫୁଟିବ, କିନ୍ତୁ ଟିକେ ଟାଇମ୍ ଲାଗିବ ଆଉ ପାଖରେ ରହିବା ପାଇଁ ପଡ଼ିବ, କାହିଁକିନା ରାବିଡ଼ି ଲାଗିଗଲେ ଥରେ ପୋଡ଼ା ବାସ୍ନା ହେଲେ ଭଲ ଲାଗେନି। ତେଣୁକରି ତାକୁ ପୁରା ଲୋ ଫ୍ଲେମ୍ରେ ଫୁଟେଇବେ। ତ ଏମିତି ଆମର କ୍ଷୀର ଫୁଟି ଫୁଟି ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା, ଯଦ୍ୱାରା କି ରାବିଡ଼ି ହେଇଯିବ, ସେ ସର ବି ବେଶୀ ହେବ, ଗାଢ଼ ହେଇଯିବ ରାବିଡ଼ି। ତ ଗାଢ଼ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ତ ରାବିଡ଼ି ଆମର ଏଥର ବହଳିଆ ହେଇଗଲାଣି, ଦେଖିପାରୁଥିବେ। ତ ଥଣ୍ଡା ହେଇସାରିଲା ପରେ ସେ ଆହୁରି ବହଳିଆ ହେଇଯିବ, ତେଣୁକରି ତାକୁ ଆମେ ବାହାର କରିନେବା, ଥଣ୍ଡା କରିନେବା। ତେବେ ଦର୍ଶକ ବନ୍ଧୁ, ରାବିଡ଼ି ଯେତେ ଫୁଟିବ ତା'ର କଲର୍ ବଢ଼ିବ। ଆପଣ ଚାହିଁଲେ ଏଥିରେ ଯେଉଁ ଆମର କେଶର ବି ପକେଇକି କଲର୍ କରିପାରନ୍ତି। ତ ଦେଖିପାରୁଥିବେ ମୋର ଫୁଟି ଫୁଟି କଲର୍ ଆସିଛି ଆଉ ବହୁତ ବଢ଼ିଆ କଲର୍ ହେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରାବିଡ଼ି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ୟମି ଦେଖାଯାଉଛି। ତ ଆକୁ ଯଦି ଆପଣ ଫ୍ରିଜରେ ରଖି ଖାଇବେ ତାହେଲେ ଆହୁରି ସ୍ୱାଦ ବଢ଼ିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।